ଓଡ଼ିଶାର ମୟୁରଭଞ୍ଜ ଜିଲ୍ଲାରେ ପୁରାଣ କିମ୍ବଦନ୍ତୀ ସହିତ ଜଡ଼ିତ ଅନେକ ପର୍ଯ୍ୟଟନସ୍ଥଳୀ ରହିଛି। ସେଥିମଧ୍ୟରୁ ଏ ହେଉଛି କେଶରୀ କୁଣ୍ଡ। ଏହା ମୟୁରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକ କେଶରୀଠାରେ ଅବସ୍ଥିତ, ଯାହାକି ବୈତରଣୀ ନଦୀ ଶଯ୍ୟା ପଥର ଚଟାଣରେ ରହିଛି ଦୁଇଟି କୁଣ୍ଡ। ତେବେ ପଞ୍ଚୁପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ଏହି କୁଣ୍ଡକୁ ଚୁଲି ଭାବରେ ବ୍ୟବହାର କରୁଥିଲେ ବୋଲି ଲୋକମାନଙ୍କଠାରୁ ମତ ମିଳେ। ତେଣୁ ଏହା ପୌରାଣିକ କିମ୍ବଦନ୍ତୀ ସହ ଜଡ଼ିତ ଥିବାରୁ ଏଠାରେ ସ୍ନାନ କଲେ ପାପତାପ କ୍ଷୟ ହେବା ସହ ଅନେକ ପୁଣ୍ୟ ମଧ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବା ବେଳେ ବିଶେଷ କରି ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ଲାଗିଥାଏ।
ଯାଉଛି ଯାଉଛି।
ଆଉ ଦୁଇ ଜଣ ପିଲା ପ୍ୟାକ୍ ହେଇଯାଉ, ହାଣ୍ଡି ପ୍ୟାକ୍ ହେଇଯାଉ। ଏବେ ଚଲା ହବ ମିକ୍ସଚର ମେସିନ୍। ହାଣ୍ଡି ପଠେଇ ଦିଅ।
ମୁଇଁ ଧରେନି କରିଦେଲି।
ଏ ବड़ा ଏତେ ଢୋଢ ଡାକବେ। ଏତେ ବୁଢା ପାର କଣା।
ଗଳିଯିବେ ଜଲ୍ଦି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।